ପ୍ରଭୁ, ଆମେ ଆପଣଙ୍କ ପାଖରେ ଅକିଞ୍ଚନ। ହେ ମହାବାହୁ, ଆପଣ ମହାବାହୁ, ଆମେ ସାମାନ୍ୟ। ଆପଣ ଦେବତା, ଆମେ ଛାର ନର। ଆମେ କ'ଣ ବା ଆପଣଙ୍କୁ ଭକ୍ତି ସମର୍ପଣ କରିବୁ ପ୍ରଭୁ? ଏଇ ତ ହେଉଛି, ଏଇ ହେଉଛି ଦୁନିଆ। ହେ ମହାପ୍ରଭୁ, ଦେଖୁଛନ୍ତି ତ, ପ୍ରବଳ ଗରମରେ, ପ୍ରବଳ ଖରାରେ ବଡ଼ ଦାଣ୍ଡରେ ଭକ୍ତମାନେ ଶୂନ୍ୟ ଆକାଶରେ ତଳେ ଛିଡ଼ା ହେଇଛନ୍ତି। ପ୍ରଭୁ, ଆପଣ କ'ଣ ଦେଖୁନାହାନ୍ତି ମହାପ୍ରଭୁ? ଭକ୍ତର ଭକ୍ତିକୁ, ଭକ୍ତର ଭକ୍ତିକୁ ଆପଣ ଶୁଣନ୍ତୁ ମହାପ୍ରଭୁ। ଏ ଉତ୍କଳ କ୍ଷେତ୍ର, ଏ ଉତ୍କଳ ରାଜ୍ୟ, ଏ ଓଡ଼ିଶା ଆଜି ପ୍ରତିଷ୍ଠିତ ହେଇଛି। ଯଦି ପ୍ରତିଷ୍ଠିତ ହେଇଛି, ତେବେ ଆପଣଙ୍କ ପାଇଁ ମହାପ୍ରଭୁ। ଆପଣ ହେଉଛନ୍ତି ସେହି ଦେବତା, ଯେଉଁ ଦେବତାଙ୍କୁ ଦିନେ ଭକ୍ତି କରିଥିଲେ। ନମସ୍କୁରୁସ୍ୱ କୌନ୍ତେୟ ତସ୍ମୈ ଶାନ୍ତାୟ ବୈ ସଦା ରୁଦ୍ରାୟ ଶୀତିକଣ୍ଠାୟ କନିଷ୍ଠାୟ ସୁବର୍ଚସେ। ହେ ହେଉଛନ୍ତି ଶୀତିକଣ୍ଠ। ହେ ପ୍ରଭୁ, ଆପଣ ହେଉଛନ୍ତି ରୁଦ୍ର, ଆପଣ ହେଉଛନ୍ତି ଶିବାବତାରୀ, ଆପଣ ହେଉଛନ୍ତି ମହାରୁଦ୍ର। ଆପଣଙ୍କୁ ସାମାନ୍ୟ ଇତସ୍ତତଃ ଯଦି ମଣିଷ କରିଦିଏ, ତେବେ ଆପଣ ହେଉଛନ୍ତି ମହାଜ୍ୱାଳା, ଆପଣ ସବୁକିଛି ଜାଳି ଦେଇପାରିବେ। ହେ ସୁଦର୍ଶନ, ହେ ମହାପ୍ରଭୁ ବଳଭଦ୍ର, ଆପଣ କିଏ? ମହାଦେବ ମହାତ୍ମାନମ ଈଶାନମ ଜଟିଳମ ଶିବମ। ପ୍ରଭୁ, ଆପଣ ହେଉଛନ୍ତି ମହାଦେବ, ଆପଣ ହେଉଛନ୍ତି ଜଟିଳ, ଆପଣ ହେଉଛନ୍ତି ଶିବ। ତେଣୁ ତ୍ର୍ୟକ୍ଷମ ମହାଭୁଜମ ରୁଦ୍ରମ ଶିଖିନମ ଚିରବାସସମ। ହେ ମହାପ୍ରଭୁ, ଆପଣ ହେଉଛନ୍ତି ଚିର ଶାଶ୍ୱତ ବାସ। ଓମ୍ ନମଃ ଶିବାୟ ମନ୍ତ୍ରରେ ଆପଣଙ୍କୁ ଆମେ ଜପ କରୁ। ଆପଣ ହେଉଛନ୍ତି ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗ ରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ମହାପ୍ରଭୁ ଏପଟେ ଆପଣଙ୍କ ପାଖରେ ବସିଛନ୍ତି, ସେଇ ଯେଉଁ ବଡ଼ବାଡ଼ର ମଣିମାଙ୍କ ପାଖରେ ବିରାଜମାନ ହେଉଛନ୍ତି ଶ୍ରୀ ଜଗନ୍ନାଥ। ଚକା ଚକା ଆଖି, ସୁନ୍ଦର ନେତ୍ର, ସେ ନେତ୍ର ଦୁଇଟିକୁ ଦର୍ଶନ କରିଦେଲେ ଏମିତି ଗୋଟିଏ ଭକ୍ତ ନାହିଁ ଯେଉଁ ଭକ୍ତର ଆନନ୍ଦର ସୀମା ଉର୍ଦ୍ଧ୍ୱକୁ ନ ଯାଏ। ଏଇ ହେଉଛି ସେଇ ତତ୍ତ୍ୱ, ଏଇ ସେଇ ଜଗନ୍ନାଥ। ରଙ୍ଗାଧର, ପଦ୍ମନେତ୍ର, ସୁନ୍ଦର ନାସାଗ୍ର। ଦେଖୁଛନ୍ତି ତ, ମହାପ୍ରଭୁ ଦର୍ଶନ ଦେଉଛନ୍ତି ସମଗ୍ର ବିଶ୍ୱକୁ। ସୂର୍ଯ୍ୟ ଚାହିଁ ରହିଛନ୍ତି ସତେ ଯେମିତି ଚକ୍ଷୁ ଦୁଇଟି। ଚନ୍ଦ୍ରମା ମନସୋ ଜାତ ଚକ୍ଷୁ ସୂର୍ଯ୍ୟ ଅଜାୟତ, ଶ୍ରୋତ୍ରାଦ ବାୟୁଶ୍ଚ ପ୍ରାଣଶ୍ଚ ମୁଖାଦଗ୍ନିରଜାୟତ। ମହାପ୍ରଭୁଙ୍କର ଦିବ୍ୟ ନେତ୍ର ଗୋଟିଏ ହେଉଛନ୍ତି ସୂର୍ଯ୍ୟ, ଅନ୍ୟଟି ହେଉଛନ୍ତି ଚନ୍ଦ୍ର। ସୂର୍ଯ୍ୟ ତ ସେଇଠି, ଚନ୍ଦ୍ର ତ ସେଇଠି, ବିଶ୍ୱକୁ ପରିପାଳନ କରିବ ଆଉ ବା କିଏ? ହେ ମହାପ୍ରଭୁ, ଆପଣଙ୍କର ସେଇ ସୂର୍ଯ୍ୟ ଚନ୍ଦ୍ର ନେତ୍ର ଦୁଇଟି ବିଶ୍ୱକୁ ପରିପାଳନ କରୁଛନ୍ତି। ପ୍ରଭୁ, ଚରାଚର ମଧ୍ୟେ ଅନନ୍ୟ ପ୍ରତିଭୁ, ଦିବ୍ୟ ବେଶ ମନୋହର, ଦେଇ ସୁଭାଶିଷ ଆନନ୍ଦ ପରଶ, କର ପ୍ରେମ ଜର ଜର। ପ୍ରଭୁ, ଆପଣ ହେଉଛନ୍ତି ସେଇ ମହାପ୍ରଭୁ ଯିଏ ଶୁଭ ଆଶୀର୍ବାଦ ପ୍ରଦାନ କରନ୍ତି। ଆଜି ଆପଣଙ୍କର ଶୁଭ ଜନ୍ମଦିନରେ, ଆଜି ଆପଣଙ୍କର ବିଗ୍ରହର ପ୍ରତିଷ୍ଠିତ ସମୟରେ, ବିଗ୍ରହଙ୍କର ଜନ୍ମ ସମୟରେ ଆଜି ଆପଣଙ୍କୁ ଅଭିବନ୍ଦନ ପୂର୍ବକ ଆମେ ନମସ୍କାର କରୁଛୁ। ପ୍ରଭୁ, କର ପ୍ରେମ ଜର ଜର, ଭକ୍ତି ପ୍ରେମରେ ଆମକୁ ଜର୍ଜରିତ କରନ୍ତୁ ମହାପ୍ରଭୁ। ଏ ମାନବ ଯଦି କେତେବେଳେ ପାଦ ଖସିଯାଏ ପ୍ରଭୁ, ଆପଣ ଆମର ପାଦକୁ ସଳଖି ଦିଅନ୍ତୁ ପ୍ରଭୁ, ଆମର ରାସ୍ତାକୁ ସଳଖି ଦିଅନ୍ତୁ ପ୍ରଭୁ। କଣ୍ଟକିତ ଜୀବନ ପଥରେ ଆପଣଙ୍କୁ ଛାଡ଼ି ଆମେ କ'ଣ ରହିପାରିବୁ ମହାପ୍ରଭୁ? ଆପଣ ହେଉଛନ୍ତି ସେହି ଦେବତା, ସେହି ପରମ ମଙ୍ଗଳମୟ ଦେବତା, ଯିଏ ଧରି ଦେଇଥିଲେ ସେଦିନ ସେଇ ଯେଉଁ ଆପଣଙ୍କର ଭକ୍ତ ସୁଦାମାର ହାତକୁ। ସୁଦାମାକୁ ଆପଣ କେତେ ସେବା ନ କରିଛନ୍ତି ପ୍ରଭୁ କୃଷ୍ଣ ସ୍ୱରୂପରେ। ଆପଣ ହେଉଛନ୍ତି ସେଇ ମହାପ୍ରଭୁ ଯିଏ ଗଜକୁ ଉଦ୍ଧାରଣ କରିଥିଲେ। ଆପଣ ସେଇ ମହାପ୍ରଭୁ ବାଲି ରଥରେ ଯାଇ ଦର୍ଶନ ଦେଇଥିଲେ ବଳରାମ ଦାସଙ୍କୁ। ଆପଣ ସେହି ଦିବ୍ୟ ଚେତନା ଯିଏ ଜଗନ୍ନାଥ ଦାସଙ୍କୁ ଭାଗବତର ଗୋଟିଏ ପରମ ତତ୍ତ୍ୱ ଉପଦେଶ ଦେଇଥିଲେ। ଆପଣ ସେହି ଦିବ୍ୟ ପ୍ରଭୁ ଯିଏ ବିଲ୍ୱମଙ୍ଗଳଙ୍କୁ ଗୋଟିଏ ସନ୍ମାର୍ଗ ପ୍ରଦର୍ଶନ କରିଥିଲେ। ରତ୍ନବାହୁ ଯେତେବେଳେ ଆପଣଙ୍କୁ ଆକ୍ରମଣ କରିଥିଲା, ତାକୁ ଆପଣ ରକ୍ତବାହୁକୁ ନଷ୍ଟ କରିଥିଲେ। କଳା ପାହାଡ଼କୁ ଆପଣ ଅଗ୍ନିର ଧ୍ୱଂସରେ ପ୍ରଜ୍ୱଳିତ କରିଦେଇଥିଲେ ମହାପ୍ରଭୁ। ଯେତେ କଳା ପାହାଡ଼ ଏ ବିଶ୍ୱରେ ଅଛନ୍ତି, ଆପଣଙ୍କ ଅଗ୍ନିର ପ୍ରବାହରେ ସମସ୍ତେ ଧ୍ୱଂସ ବିଧ୍ୱଂସିତ ହେଇଯିବେ ମହାପ୍ରଭୁ। ତେଣୁ ହେ ମହାବାହୁ, ଆପଣ କିଏ? ଆପଣ ହେଉଛନ୍ତି ମହାତେଜ। କେଉଁ ମହାତେଜ? ଅଶେଷର ଶେଷ, ଅପ୍ରାପ୍ତିର ପ୍ରାପ୍ତି, ଅସୀମର ସୀମା ହୋଇ, ଅରୂପର ରୂପ, ଅଲଭ୍ୟର ଲଭ୍ୟ ଜଗନ୍ନାଥ ସ୍ୱାମୀ ହୋଇ। ପ୍ରଭୁ, ଆପଣ ଅଲଭ୍ୟର ଲଭ୍ୟ। ଆପଣଙ୍କୁ ଯିଏ ପାଇଗଲା, ସିଏ ତାର ସବୁକିଛି ପୂର୍ଣ୍ଣ ହେଇଗଲା ପ୍ରଭୁ। ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ପ୍ରଭୁ, ଆପଣ ହେଉଛନ୍ତି ପୂର୍ଣ୍ଣତ୍ୱର ସ୍ୱରୂପ। ଅହಂ ବ୍ରହ୍ମାସ୍ମି। ସେଇଥିପାଇଁ ତ ଆଦି ଶଙ୍କରାଚାର୍ଯ୍ୟ ଲେଖିଲେ, ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ ଇହ ସଂସାରେ।
ଖଳୁ ଦୁସ୍ତାରେ, କୃପୟା ପାହେ ପାହେ ମୁରାରେ। ହେ ମୁରାରୀ, ହେ ମହାବାହୁ, ରକ୍ଷା କରନ୍ତୁ, ଉଦ୍ଧାର କରନ୍ତୁ। ଆପଣ ଯଦି ଉଦ୍ଧାର ନ କରିବେ, ଆପଣ ଯଦି ଆଖି ବୁଜିଦେବେ, ତେବେ ସଂସାର ଡୁବିଯିବ ମହାପ୍ରଭୁ। ହେ ପ୍ରଭୁ, ହେ ନୟନ, ହେ ସୁନ୍ଦର ନୟନ, ହେ ପଦ୍ମ ନୟନ, ହେ ସୂର୍ଯ୍ୟ ନୟନ, ହେ ଚନ୍ଦ୍ର ନୟନ, ହେ ବିମ୍ବ ନୟନ, ହେ କାବ୍ୟ ନୟନ, ହେ ମହାବାହୁ, ଆପଣଙ୍କର ସୃଷ୍ଟି, ଆପଣ ହିଁ ରକ୍ଷା କରନ୍ତୁ ପ୍ରଭୁ। ତେଣୁ କବି କହୁଛନ୍ତି, ଜଗତର ନାଥ ମହାଦାରୁ ହୋଇ ମହାସମୁଦ୍ର କୂଳରେ ଭକତ ଜନର ଆରତି ନାଶନ୍ତି ଦେବସ୍ନାନ ଶୁଭ ବେଳେ। ହେ ପ୍ରଭୁ, ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା, ଆଜି ଗୋଟିଏ ଶୁଭ ମୁହୂର୍ତ୍ତ, ଆଜି ଗୋଟିଏ ଅତ୍ୟନ୍ତ ପରମ ପବିତ୍ରମୟ ମୁହୂର୍ତ୍ତ। ଏ କେବଳ ପୁରୀବାସୀଙ୍କ ପାଇଁ ନୁହେଁ, ଏ କେବଳ ଉତ୍କଳବାସୀଙ୍କ ପାଇଁ ନୁହେଁ, ଏ କେବଳ ଭାରତ ଭୂଖଣ୍ଡର ବ୍ୟକ୍ତିମାନଙ୍କ ପାଇଁ ନୁହେଁ, ଏ କେବଳ ବିଶ୍ୱର ବ୍ୟକ୍ତିମାନଙ୍କ ପାଇଁ ନୁହେଁ, ଏ ହେଉଛି ଚତୁର୍ଦ୍ଦଶ ଭୁବନର ଏକ ପବିତ୍ରମୟ ମୁହୂର୍ତ୍ତ। କିଏ ସେ ଭୁବନ? ଅତଳ, ବିତଳ, ସୁତଳ, ତଳାତଳ, ରସାତଳ, ମହାତଳ, ପାତାଳ। ଏବଂ ଯେତେବେଳେ ଆମେ ଉର୍ଦ୍ଧ୍ୱ ଲୋକକୁ ଯିବା, ଭୂ ଭୁବଃ ସ୍ୱଃ ମହ ଜନଃ ତପଃ ସତ୍ୟମ, ଏ ଚତୁର୍ଦ୍ଦଶ ଭୁବନ ଆଜି ମହାପ୍ରଭୁଙ୍କୁ ଏକ ମୁକ୍ତ ଆକାଶ ତଳେ ଦର୍ଶନ କରି ଆନନ୍ଦିତ ହେଉଛି। ଏ ଆନନ୍ଦର ମୁହୂର୍ତ୍ତକୁ ବର୍ତ୍ତମାନ ଆଗକୁ ନେବା ପାଇଁ ମୁଁ ନିବେଦନ କରିବି ଆମର ମାର୍ଗଦର୍ଶକ ଡକ୍ଟର ଗଣେଶ୍ୱର ସ୍ୱାଇଁ ମହୋଦୟଙ୍କୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହିଲ୍ଲୋଳାୟିତ ବଡ଼ଦାଣ୍ଡ, ଆନନ୍ଦ କନ୍ଦ ପରମାନନ୍ଦ ମହାପ୍ରଭୁ କୋଟି କୈବଲ୍ୟନାଥ ବିରାଜମାନ କରିଛନ୍ତି। ଆଜିର ଦିବସ ସ୍ନାନ ଦିବସ, ଆଜିର ଦିବସ ହେଉଛି ଆଦ୍ୟ ଯାତ୍ରା ଦିବସ, ଆଜିର ଦିବସ ଆବିର୍ଭାବ ଦିବସ, ଆପଣଙ୍କର ସେବା ଅନୁକୂଳ ଦିବସ, ମହତି ସ୍ନାନ ଦିବସ, ମହତି ଜ୍ୟେଷ୍ଠା ସ୍ନାନ, ମଞ୍ଚ ସ୍ନାନ, ହରି ସ୍ନାନ, ଦେବସ୍ନାନ ବହୁ ନାମରେ ନାମିତ। ଆଜିର ଦିବସ ଏକ ବ୍ୟତିକ୍ରମ ଦିବସ। ମହାପ୍ରଭୁ ପ୍ରତିଦିନ ଥରୁଟିଏ ସ୍ନାନ କରନ୍ତି, ଆଜି କିନ୍ତୁ ମହାପ୍ରଭୁ ଦୁଇଥର ସ୍ନାନ କରିବେ। ଥରେ ବିମ୍ବ ସ୍ନାନ ଏବଂ ତାପରେ ଆପଣଙ୍କର ପ୍ରତ୍ୟକ୍ଷ ସ୍ନାନ। ଆପଣଙ୍କର ପ୍ରଭୁଙ୍କର ସବୁଦିନ ସ୍ନାନ ଉତ୍ସବ, ଆଜି କିନ୍ତୁ ଅଭିଷେକ ଉତ୍ସବ। ରଙ୍ଗ ବେରଙ୍ଗର ପୁଷ୍ପରାଜିରେ ସୁଶୋଭିତ ହୋଇଛି, ଅନିର୍ବଚନୀୟ ଆନନ୍ଦ ପ୍ରଭୁଙ୍କର। ଓହ, କି ସୁନ୍ଦର ଭାବରେ ଏ ମଣ୍ଡପକୁ ସଜାଯାଇଛି, ସୁନ୍ଦର ସୁନ୍ଦର ଫୁଲମାନେ ଆଜି ଦୋଳାୟିତ ହେଉଛନ୍ତି। ପ୍ରଭୁ ହେଉଛନ୍ତି ପୁଷ୍ପପ୍ରିୟ। କହିଲା, ଗଳାମାଳା ମୋର ନିଅ, ଗିରିବର ଧାରୀ ଗଳାରେ ଦିଅ ସଜନୀ ଗୋ, ଶୁଭେ କୁଞ୍ଜକୁ ବିଜେ କରାଓ ସଜନୀ ଗୋ। ଏ ସେଇ ପୁଷ୍ପପ୍ରିୟ ପ୍ରଭୁ ଆଜି ନିର୍ନିମେଷ ନୟନରେ ଚାହିଁଛନ୍ତି। ଆଜି ଆପଣମାନେ ପ୍ରତିଦିନ ପାଳିଆ ସେବା ଅନୁଷ୍ଠିତ ହୋଇଯାଏ, ଆଜି କିନ୍ତୁ ଗୋଷ୍ଠୀଗତ ସେବା ହେବ, ସମସ୍ତେ ମିଳିମିଶି ଆଜି ସେବା କରିବେ। ପ୍ରତିଦିନ ମହାପ୍ରଭୁ କର ଆପଣଙ୍କର ଗୋପାଳ ବଲ୍ଲଭ, ତାପରେ ସକାଳ ଧୂପ, ତାପରେ ମଧ୍ୟାହ୍ନ ଧୂପ, ତାପରେ ଧୂପ, ଆଉ ତାପରେ ବଡ଼ ସିଂହାର ଧୂପ ଥାଏ। କିନ୍ତୁ ଆଜି ମହାପ୍ରଭୁଙ୍କର ଗୋଟିଏ ଧୂପ, ଗୋଟିଏ ଧୂପ ପ୍ରଭୁଙ୍କ ପାଖରେ ନୈବେଦ୍ୟ ହେବେ। ତେଣୁ ଅନେକ ବ୍ୟତିକ୍ରମର ଆଜି ହେଉଛି ଦିବସ। ଆପଣମାନେ ଦେଖୁଛନ୍ତି, ସେଇ ପ୍ରତ୍ୟକ୍ଷ ଧାରା ବିବରଣୀ ଶ୍ରବଣ କରୁଛନ୍ତି। ମୁଁ ଆଉ ଗୋଟିଏ କଥା ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ଆମେ ତ ମୋ ସତୃଷ୍ଣ ନୟନରେ ବଡ଼ ଦାଣ୍ଡରେ ଲକ୍ଷ ଲକ୍ଷ ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରି କୃତାର୍ଥ ହେଉଛନ୍ତି। ଏ ମାସଟି ହେଉଛି ଜ୍ୟେଷ୍ଠ ମାସ। ଜ୍ୟେଷ୍ଠ ଶବ୍ଦର ଅର୍ଥ ହେଉଛି ଶ୍ରେଷ୍ଠ। ଆମ ଘରର ବଡ଼ ଭାଇକି ଆମେ ଜ୍ୟେଷ୍ଠ ଭ୍ରାତା ବୋଲି କହୁଥାଉ। ଯେଭଳି ଭାବରେ ରାମାୟଣରେ ଦେଖିବେ, ଜ୍ୟେଷ୍ଠ ଭ୍ରାତା ବାପ ସମାନ ବୋଲି କୁହାଯାଇଥାଏ। 12 ମାସ ଭିତରେ ଏ ମାସ ହେଉଛି ଜ୍ୟେଷ୍ଠ, ଏ ମାସ ହେଉଛି ଶ୍ରେଷ୍ଠ, ଏ ମାସ ହେଉଛି ଗରିଷ୍ଠ। ଏ ମାସ ଜ୍ୟେଷ୍ଠ ମାସ କାଇ ତିନୋଟି ପ୍ରମୁଖ ଘଟଣା ଏ ମାସରେ ଘଟିଛି।